ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ପାଳିତ ହୋଇଯାଇଛି ଜିଲ୍ଲା ପ୍ରତିଷ୍ଠା ଦିବସ। ବରିଷ୍ଠ ବିଜେପି ନେତ୍ରୀ ତଥା ନୟାଗଡ଼ ରାଣୀ ପ୍ରତ୍ୟୁଷା ରାଜେଶ୍ଵରୀ ସିଂଙ୍କ ଆବାହକତ୍ୱରେ ପୁରୁଣା ରାଜବାଟୀ ସଭାଗୃହରେ ଭାଜପା କର୍ମୀମାନଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ, ଓଡ଼ଗାଁ ଏନ୍ଏସି ଏବଂ ନୟାଗଡ଼ ପୌର ପରିଷଦର ବହୁ ଭାଜପା କର୍ମୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ରାଜକୁମାର ଅରଣ୍ୟ ରାଜକିଶୋର ସିଂ ବିଜେପି କର୍ମୀମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ନୟାଗଡ଼ ରାଜପରିବାର ସର୍ବଦା ନୟାଗଡ଼ବାସୀଙ୍କ ଦୁଃଖ ସୁଖ ସହ ରହିଥିବା ବେଳେ ସେ ମଧ୍ୟ ଏହି ଧାରାରେ ସାମିଲ ଥିବାର ପ୍ରକାଶ କରିଛନ୍ତି। ସେ ନିଜେ ଜଣେ ନୟାଗଡ଼ ବାସିନ୍ଦା ଭାବରେ ଗର୍ବିତ ଥିବା କଥା ପ୍ରକାଶ କରିଥିଲେ କାର୍ଯ୍ୟକ୍ରମ ଅବସରରେ।
ଆମେ ନୟାଗଡ଼ ସାଙ୍ଗେ ଆଉ ନୟାଗଡ଼ ପାଇଁ ସବୁବେଳେ ଥିଲୁ, ସବୁବେଳେ ରହିବୁ ଆଉ ଅଛୁ।
ଜିଲ୍ଲା ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଅବସରରେ ନୟାଗଡ଼କୁ ଭୟମୁକ୍ତ ଓ ଭ୍ରଷ୍ଟାଚାର ମୁକ୍ତ ଭାବରେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଛନ୍ତି ରାଣୀ ପ୍ରତ୍ୟୁଷା ରାଜେଶ୍ଵରୀ ସିଂ।
ଏକ ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ, ସ୍ୱଚ୍ଛ, ବିକଶିତ ନୟାଗଡ଼ ଗଢ଼ିବା ସ୍ୱର୍ଗତ କୁମାର ସାହେବଙ୍କ ସ୍ୱପ୍ନ ଥିଲା। ତାଙ୍କର ଅଧୁରା ସ୍ୱପ୍ନ ପୂରା କରିବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ମୁଁ ନୟାଗଡ଼ ମାଟିର ବୋହୂ ସମସ୍ତ ନୟାଗଡ଼ବାସୀଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ଏକଜୁଟ ହୋଇ ବ୍ୟକ୍ତିଗତ ମିସଅଣ୍ଡରଷ୍ଟାଣ୍ଡିଂ ଓ ଇଣ୍ଡିଫରେନ୍ସକୁ ଉପରେ ଉଠି ସଂଗଠନକୁ ମଜବୁତ କରିବା। ସେଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଆପଣ ସମସ୍ତେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଅଛନ୍ତି। ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି ଓ ରହିବି। ଧନ୍ୟବାଦ।
ବର୍ଷିୟାନ ନେତା ତଥା ସ୍ୱର୍ଗତ କୁମାର ହେମେନ୍ଦ୍ର ଚନ୍ଦ୍ର ସିଂ ନୟାଗଡ଼ ପାଇଁ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ସମସ୍ତେ ଏକତ୍ର ଭାବରେ ପ୍ରୟାସ ଜାରି ରଖିବା ପାଇଁ ନୟାଗଡ଼ବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.